ସାର୍।
ମିହିର ଭାଇଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ମୁଁ ରିମା କ୍ରିଏସନର ସମସ୍ତ ସଦସ୍ୟଗଣ ଆଉ ତାର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ମୋର ବକ୍ତବ୍ୟ ଏହା ରଖୁଛି କି ଆଜି ପବିତ୍ର ପ୍ରଥମ ବାର୍ଷିକ ଶ୍ରାଦ୍ଧରେ ଯେଉଁଭଳିଆ ଆୟୋଜନ ଏମାନେ କରିଛନ୍ତି, ଏଇଟା ବିରଳ। କାରଣ ମୁଁ କଟକ ସହରରେ ଏଇଭଳିଆ ମୁଁ ଆଜି ଆଉ ଗଲାକାଲି ଯାହା ପ୍ରୋଗ୍ରାମରେ ମୁଁ ମିଶିଥିଲି, ସେଠି ସେମାନଙ୍କର କୌଣସି ଆୟୋଜନ ନଥିଲା। କିନ୍ତୁ ଏମାନେ ଯାହା ହଉ ମିହିର ଭାଇଙ୍କୁ ମନେ ପକେଇକରି ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରିବା ଅବସରରେ ବହୁ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଆମର ଗଣ୍ୟମାନ୍ୟ ଯେତିକ ଷ୍ଟାର ଅଛନ୍ତି, କୋ ଷ୍ଟାର, ଟେକ୍ନିସିଆନ୍ ଗ୍ରୁପ୍, ସମସ୍ତଙ୍କୁ ଏ ଅଞ୍ଚଳରେ ଡାକି ବହୁତ ଭଲ ପ୍ରୋଗ୍ରାମ କରିଥିବାରୁ ମୁଁ ଗର୍ବିତ।
ସାର୍, ନୂଆ ବର୍ଷ ଆସୁଛି ଗତକାଲି, କ'ଣ କହିବେ?
ଗତକାଲି ନୂଆ ବର୍ଷ ଆସୁଛି। ଏଇ ନୂଆ ବର୍ଷରେ ସମସ୍ତଙ୍କୁ ମୋର ଅଭିନନ୍ଦନ ରହିବ। 2023 ସମସ୍ତଙ୍କର ଭଲରେ କଟୁ। ଆଉ ଏଇ ଯେଉଁ କରୋନାର ପ୍ରାଦୁର୍ଭାବ ଯେତିକି ଆମ ଉପରେ ରହିଥିଲା, ସେଇଟା ନ ରହୁ। ଏବେ ଯାହା ଶୁଣା ହେଉଛି, କରୋନା ଆହୁରି ଯେଉଁ ତାର ତୀବ୍ର ରୂପ ଦେଖେଇ ଅଲଗା ଅଲଗା ଦେଶରେ ଆମେ ଭୟଭୀତ ହେବାକୁ ଯାଉଛୁ। କିନ୍ତୁ ସେ ଭୟଭୀତ ନ ହୁଅନ୍ତୁ କେହି, ଆଉ କୌଣସି ବେମାରୀ କାହାକୁ ନ ହଉ କରୋନା ଜନିତ, ଏହା ହିଁ ମୋର ଆଶା। ଆଉ ସମସ୍ତଙ୍କୁ 2023ର ଆନ୍ତରିକ ଶୁଭେଚ୍ଛା।
ଧନ୍ୟବାଦ।
ରହୁଛି, ଧନ୍ୟବାଦ।
ସହିତ ପ୍ରଡକ୍ସନ ଭାବରେ, ରିମା କ୍ରିଏସନର ପ୍ରଯୋଜନା ସିନେମା ଭାବରେ ଏବଂ ମୋର ବ୍ୟକ୍ତିଗତ ସାନ ଭାଇ ପରି ଆମେ ଅନେକ ଅନେକ ଘନିଷ୍ଠ ଥିଲୁ। ସେଇ ଭାବରେ ତାର ଆଜି ଏଠି ଆମେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରୁଛୁ ଆପଣମାନଙ୍କୁ ଧରି। ମୁଁ ଆମର ଏଠି
ମିହିର ଭାଇ, ମିହିର ଦାସ, ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବରେ ଆଜି ଟୁଣ୍ଡା ଗୋପୀନାଥପୁର, ନିଆଳି, କଟକ ରିମା କ୍ରିଏସନ ଉତ୍ସବ ପାଳନ କରୁଛି। ତେଣୁ ଉତ୍ସବ ପ୍ରାରମ୍ଭରେ କିଛି ପ୍ରାରମ୍ଭିକ କାର୍ଯ୍ୟକ୍ରମ ରହୁଛି। ତେଣୁ ମୁଁ ଅନୁରୋଧ କରିବି ଆମ ରିମା କ୍ରିଏସନର ଚେୟାରମ୍ୟାନ ସାର୍